ଜଣେ ଜଣେ, ଏଇଟା କ'ଣ? ଆଁ? ଜଣେ ଜଣେ କହିବ।
ହଉ।
ଏଇଟା ଲିଭା ଯନ୍ତ୍ର।
ପ୍ଲେନ୍ ଏଇଟା।
ତମେ ଖାଲି ଜାଣିଥିବ ଏଇଟା ନିଆଁ ଲିଭା ଯନ୍ତ୍ର।
ଏପଟକୁ ଦେଖ।
ପିଲେ, ଏପଟେ ଦେଖ। ନଷ୍ଟ କରିବନି, ବୁଝିପାରିଲ ପିଲାମାନେ? ଆମର ଜଳ ସମ୍ପଦ, କାରଣ ପାଣି ଆମେ ନଷ୍ଟ କରିବାନି। ଯେତେବେଳେ ଘର ନିଆଁ ଲାଗିଥାଏ, ଆମେ ବଡ଼ ହୋସ୍ ଲଗେଇକିରି କାମ କରିବା, ବୁଝିପାରିଲେ?
ସେଇଟା କହୁଥିଲେ।
ଏବେ ଘରେ ପାଣି ନଷ୍ଟ କରିବନି, ଟ୍ୟାପରେ ପାଣି ଛାଡ଼ି ଦେଇକି କୁଆଡ଼େ ଯିବନି। ଯେତିକି ଦରକାର ସେତିକି ବ୍ୟବହାର କରିବ।
ଧୋଇ ଯାଉଛ, ଟ୍ୟାପ୍ ଦେଇକି ଯାଉଛ।
ବୁଝିପାରିଲେ? ହଉ, ଦେଖିବା ଆମେ ବନ୍ଦ। ଏଇ ମେସିନ୍ ସାହାଯ୍ୟରେ ଆମେ ବଡ଼ ବଡ଼ ଗଛ ବି କାଟିପାରିବା।
ଆଉ
ହାଣିବାନି, କାଟିଦେବା।
ଗାଁକୁ ଯେତେବେଳେ ରାସ୍ତାରେ ଉପରେ ଗଛ ପଡ଼ିଯାଇଥିବ, ବାତ୍ୟା ହବ, ବର୍ଷା ହବ, ଯଦି ଗଛ ପଡ଼ିଯାଇଥିବ, 112କୁ ଫୋନ କରି କହିବ, ବୁଝିପାରିଲେ?
ପଡ଼ିଯାଇଥିବ।
ପଡ଼ିଯାଇଛି, ହଉ, ଫୋନ କରିବ। ଟଗର ଗଛ, ଟଗର ଗଛ, ବୁଝିପାରିଲ? ଯାଇଥାନ୍ତ, ତମମାନଙ୍କୁ ଉଦ୍ଧାର କରିକି ଆଣିକି ରାସ୍ତାରେ ଛାଡ଼ିଥାନ୍ତୁ।
ବୋଟରେ ବସି।
ଏଇଟା ହଉଛି ତା ମେସିନ୍।
ଆଗ ପିଲାମାନଙ୍କୁ, ଶିଶୁମାନଙ୍କୁ, ମହିଳାମାନଙ୍କୁ, ତାପରେ
ଏଇଟା ହଉଛି ସେଇଟା ହଉଛି ବୋଟ। ଦମକଳର କାମ କଣ ଜାଣିପାରିଲ? ଜଣେ କହିବ।
କନି।
ବର୍ତ୍ତମାନ ତମେ ଆସିଛ ଦମକଳ କେନ୍ଦ୍ରକୁ।
କୁହ।
କୁହ।
ଏ କହିବ।
କିଛି ଭୟ କରିବାନି, କୁହ।
ହଁ।
କୁହ, ନିଆଁ ଲିଭେଇବା କୁହ, କଣ କୁହ।
ହଁ, ନିଆଁ ଲାଗିଲା, ତାପରେ? ହଁ।
ସ୍ମୃତି, ଆଉ କଣ ଲାଗିଆ କିଏ ହବ?
କୁହ। ହଉ, ତା ପାଇଁ ତାଳିଲେ ମାର ପିଲେ, ମାର। ଆଉ କିଏ ଜାଣିଯିବ? ହଁ, ନିଆଁ ଲାଗିଲା, ତାପରେ?
ଆଉ କଣ କହିଥିଲେ?
ଏଇ ବା ଗଛ ପଡ଼ିଲେ ଯିବା କହିଥିଲେ। ହଁ, ରାସ୍ତାରେ କି ଘର ଉପରେ ଗଛ ପଡ଼ିଲେ ଯିବା। ହଁ।
ଆଉ କଣ?
କୂଅରେ ଗାଈ, ମଣିଷ, ପୋଖରୀରେ ଏସବୁ ବୁଡ଼ି ଯାଇଥିଲେ ଆମେ ଯିବା। ହଁ, ଉଦ୍ଧାର କରିବା ପାଇଁ।
ଉଦ୍ଧାର କରିବା।
ଏତିକି ହଉଛି ଆମର କାମ।
ହେଲା।
ବୁଝିପାରିଲ?
ଆଉ ତ ମନେ ହେଲାନି।
ଗାଡି ଉପରେ କଣ ଅଛି? ଆଚ୍ଛା, ଗାଡି ଭିତରେ କଣ ଅଛି କହିଲ? ପାଣି ଅଛି ଭିତରେ।
ପାଣି ରଖା ହେଇଛି।
ପାଣି ଅଛି ଗାଡି ଭିତରେ। ଦେଖ, ଆହୁରି ଦଉଡ଼ି ଅଛି ନା ନାଇଁ? ଦେଖ, ସବୁ ମାନେ ଉପକରଣ, ସବୁ ଜିନିଷ ଗୁଡା ସବୁ ଅଛି।
ଷଣ୍ଢ ପଡ଼ିଯାଇଥିବ, ତମେ ବଡ଼ ପିଲା ହବ, ଧୀରେ ଧୀରେ ବଡ଼ ପିଲା ହବ। ଯେତେବେଳେ ଷଣ୍ଢ ପଡ଼ିଥିବ କି ନିଆଁ ଲାଗିବ କି ଗଛ ପଛ ପଡ଼ିଥିବ, ତମେ 112କୁ ଫୋନ କରିବ। ସେଇଟା ଏମର୍ଜେନ୍ସି ନମ୍ବର, ଦମକଳ ନମ୍ବର, ପୋଲିସ ନମ୍ବର, ଆମ୍ବୁଲାନ୍ସ number, ଯାହା ଯାହା ତମର ଅସୁବିଧା ହେଇଛି, ତମେ ସେଇଆ କହିଲେ ସେଇ ହିସାବରେ ଆପଣଙ୍କ ଗାଁକୁ ଗାଡ଼ି ଯିବ। ତମ ଗାଁରେ ନିଆଁ ଲାଗିଛି, ତମେ ଫୋନ କଲ 112କୁ, ଲାଗିବ ନା ନାଇଁ କୁହ? ଲାଗିବ। ଆମେ ଯିବୁ, ଆମ ପାଖକୁ ଫୋନ ଆସିଲା, ଧର ଏଇଠି ଫୋନ ଆସିଲା, ଆମେ ଯିବୁ। କେମିତି ଯିବୁ? ଏଇଠି ଇଏ ଡ୍ୟୁଟି ଅଛି, ସିଏ କଲ୍ କରିବ ନା ନାହିଁ? ସେଠି ସେ ଟିକେ ସାଇଲେନ୍ସ। ଆମ ପାଖକୁ କଲ୍ ଆସିଲା, କେମିତି ଆମେ ଯାଉଛୁ ଦେଖ। ବର୍ତ୍ତମାନ ଗାଡ଼ି ଗଲେ, ଗାଡ଼ି ଷ୍ଟାର୍ଟ।
ଆମେ ସାଇରନ୍ ବାଜିବ, ଷ୍ଟାଫ୍ ମାନେ ଯିବୁ। ଯାହା ଯେଉଁ ଘଟଣା ଘଟିଥିବ, ଆମେ ସେଇଠି ଦୁର୍ଘଟଣା ଯାହା ଘଟିଥିବ, ତାପରେ ଆମେ କାମ ସାରିକି ଆସିବୁ। ନିଆଁ ଲାଗିଥିଲେ ନିଆଁ।